ଆଗରୁ ବହୁତ ଇଚ୍ଛା ଥିଲା କି ଯେମିତି ଆମ ଇଣ୍ଡଷ୍ଟ୍ରିକୁ ପ୍ରତୀକ୍ଷା ହଉ କି ତ୍ରିକନ୍ୟା ହଉ, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଅନୁପମ ସାର୍ ଗିଫ୍ଟ କରିଛନ୍ତି। ଆଉ ଯାହା ମାନେ ଯେଉଁଠୁ ଆମର ଗୋଟେ ଇଣ୍ଡଷ୍ଟ୍ରିରେ ଚେଞ୍ଜ ଷ୍ଟାର୍ଟ ହେଇଛି, ତାଙ୍କ ଫିଲ୍ମରେ ଗୋଟେ ପାର୍ଟ ହେବା, ତାଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବା, ଇଭେନ୍ ବହୁତ ବହୁତ ଥ୍ୟାଙ୍କଫୁଲ୍ ଟୁ ବର୍ଷା ମ୍ୟାମ୍, ମାନେ ମୋତେ ଅପରଚ୍ୟୁନିଟି ଦେଲେ, ମୋତେ ଚୁଜ୍ କରିଛନ୍ତି ଯେଉଁ ପର୍ଟିକୁଲାର କ୍ୟାରେକ୍ଟର ପାଇଁ। I am very happy and very blessed, plus ଟିକେ ନର୍ଭସ୍ ବି ଅଛି, ଏକ୍ସାଇଟେଡ଼୍ ଅଛି, ନର୍ଭସ୍ ବି ଅଛି। Let's see how it goes. କର୍ମାରେ ଗୋଟେ ବହୁତ ହି ଡିଫରେଣ୍ଟ ସେଡ଼୍ର କ୍ୟାରେକ୍ଟର ରହିଛି ଆଣ୍ଡ ସ୍କ୍ରିନ୍ ପ୍ଲେ କହିପାରିବି ବହୁତ ହି ଡିଫରେଣ୍ଟ ହେଇଛି ଦ୍ୟାନ୍ ୟୁଜୁଆଲ୍ ସ୍କ୍ରିପ୍ଟ। ତ ଭେରି ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ସୁନ୍ଦର ଭାବରେ ସଜା ହେଇଛି, starting from dialogue to screenplay, everything. ସବୁ ଜିନିଷ ଟିକିନିକି ଦେଖା ହେଇଛି। ଆମ DOP ରହୁଛନ୍ତି ଦୀପକ, one of my favourite, and ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି, and this is the first time ମୁଁ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇଛି। ସୋ ଭେରି ବହୁତ ଏକ୍ସାଇଟେଡ଼୍ ଅଛି, ନର୍ଭସ୍ ବି ଅଛି, and I hope and pray କି ଏଇ ପେୟାରକୁ ଲୋକମାନେ ଆକ୍ସେପ୍ଟ କରନ୍ତୁ ଆଣ୍ଡ ତାଙ୍କୁ ଭଲ ଲାଗୁ ଆଣ୍ଡ ମୁଁ ଭଲ ପରଫର୍ମ କରେ।
ସ୍ପିରିଚୁଆଲ ସିନେମା ନୁହଁ, ମୌଳିକ କାହାଣୀ କହିଲେ ଚଳିବ। କର୍ମ ମାନେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ସେଇଟା ହିଁ ଆମ ସିନେମାର ଟ୍ୟାଗ୍ ଲାଇନ୍। ତ ସେଇ ଜିନିଷକୁ ନେଇକି ଗୋଟେ ଟ୍ରାଏ କରୁଛୁ, ଦେଖାଯାଉ। ସୁଟିଂ ପହରଦିନରୁ ଆରମ୍ଭ ହେଉଛି ଆଉ ପ୍ରଥମ ଥରକ ପାଇଁ ଅନୁଭବ ଭାଇଙ୍କ ସହିତ କାମ କରୁଛୁ ଆଉ ଅନ୍ୟ ସପୋର୍ଟିଂ ଆକ୍ଟର୍ସ ବି ବହୁତ ଭଲ ଅଛନ୍ତି। ନୂଆ ଆକ୍ଟର୍ସ ଦୁଇ ଜଣ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏଥରକ, ସନୋଜ ଆଉ ମନ୍ମୟକୁ। ତ ବାସ୍, ଯେତିକି ପ୍ରତୀକ୍ଷା ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ, ତ୍ରିକନ୍ୟା, ଏଗୁଡ଼ା ଯେତିକି ସକ୍ସେସ୍ ପାଇଲା, ଆଶା କରୁଛି ଏଇ ସିନେମାଟା ବି ସେଇଭଳିଆ ସକ୍ସେସ୍ ପାଉ, ଇନଫ୍ୟାକ୍ଟ ତାଠୁ ଅଧିକା ପାଉ। ସେଇଗୁଡ଼ା ଅଲଗା ଜନର ଥିଲା, ଏଇଟା ମୋ ପାଇଁ ଗୋଟେ ନୂଆ ଜନର ସିନେମା। ତ ବାସ୍ ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରୁଛି କି କେମିତି କ'ଣ ହେବ।
କର୍ମା ତାର ଟାଇଟେଲ୍ ନା, ଯେମିତିକି ତାକୁ ଯଦି ୱାନ୍ ଲାଇନ୍ରେ ମୁଁ କହିବି ଯେ ୟାର ଜିଷ୍ଟଟା ହେଉଛି ଯେ କର୍ମର ଫଳ ସମସ୍ତେ ଦିନେ ଦିନେ ପାଇବେ। ତ ତାକୁ ନେଇକି ପୁରା କମ୍ପ୍ଲିଟ୍ ବେସ୍ଡ ଷ୍ଟୋରି, ବହୁତ ଗୁଡ଼ା ଛୋଟ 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 ଷ୍ଟୋରିକୁ ନେଇକି ଲିଙ୍କଅପ୍ କରାହେଇଛି। ଯେମିତି ମୋର ଗୋଟେ ଷ୍ଟୋରି, ମୁଁ ଗୋଟେ ଖ୍ରୀଷ୍ଟିଆନ ପିଲା, ଆଉ ତ ବେଶୀ କହିବିନି, ବାସ୍ ସେତିକି। ମୋ ସହିତ ଅନୁଭବ ସାର୍ଙ୍କର କେମିତି ଲିଙ୍କଅପ୍ ଅଛି ଆଣ୍ଡ ପୁରା ଲାଷ୍ଟ ଯାଏ ଷ୍ଟୋରିକୁ ବାନ୍ଧିକି ରଖିବା ପାଇଁ ଯେଉଁ ଭଳିଆ ସ୍କ୍ରିନ୍ ପ୍ଲେ କରିଛନ୍ତି, ସ୍କ୍ରିପ୍ଟ ଲେଖିଛନ୍ତି ମାନସ ଭାଇ, ମାନେ ଗୋଟେ ନୂଆ ଟାଇପ୍ର ଷ୍ଟୋରି ହେବ ବୋଲି ମୁଁ କହୁଛି ଆଣ୍ଡ ଲୋକଙ୍କୁ ବହୁତ ପସନ୍ଦ ଆସିବ।
ଆକ୍ଚୁଆଲି ମୋର ଏଇଟା ଫର୍ଷ୍ଟ ଫିଲ୍ମ ହେବାକୁ ଯାଉଛି, ତ ସେଇଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ। ଆଣ୍ଡ କର୍ମା ଯେମିତି କଥାରୁ ହିଁ ଆପଣମାନେ ୱାର୍ଡ଼ରୁ ହିଁ ଜାଣିପାରୁଥିବେ, ଯିଏ ଯାହାର କର୍ମ ଯେମିତି କରିବ ସେ ତା'ର ଫଳ ସେମିତି ପାଇବ। ସେଇ ରିଲେଟେଡ଼୍ କିଛି ଗୋଟେ ଷ୍ଟୋରି ଅଛି ଆଉ it's a crime thriller, and ଯେହେତୁ ଫର୍ଷ୍ଟ ଫିଲ୍ମ ତ ଡେଫିନେଟଲି ସୁପର ଏକ୍ସାଇଟେଡ଼୍ ଅଛି। ବହୁତ କିଛି କରିବାକୁ ଇଚ୍ଛା ଆଉ ଅନୁଭବ ଭାଇଙ୍କ ସାଥିରେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳୁଛି। ତାପରେ ଅନୁପମ ଭାଇଙ୍କର ଡିରେକ୍ସନ୍ ଅଣ୍ଡରରେ କାମ କରୁଛି। ସୋ it's like କୁହନ୍ତି ନା, ମାନେ ଗୋଟେ ଅପରଚ୍ୟୁନିଟି ମୋ ପାଇଁ, ତ ମୁଁ ସେଥିରେ ପ୍ରୁଭ୍ କରିବି ନିଜକୁ ଯାହା ଯେମିତି କରିବାର ଅଛି। ଆଉ ଫିଲ୍ମକୁ ନେଇକି କ'ଣ କହିବି, ବେଶୀ କିଛି ତ ଖାସ୍ ରିଭିଲ୍ କରିପାରିବି ନାହିଁ, କାରଣ ଥିଏଟର୍ସରେ ଅଡ଼ିଏନ୍ସ ମାନେ ଯେମିତି ଯିବେ ସେତେବେଳେ ଦେଖିପାରିବେ। କିନ୍ତୁ ଡେଫିନେଟଲି ଏଇଟା ଗୋଟେ ମାନେ it's a full on package ଗୋଟେ। ଏଥିରେ କମର୍ସିଆଲ ଟଚ୍ ବି ଅଛି, ଏଥିରେ ଗୋଟେ ସୋସିଆଲ ମେସେଜ୍ ବି ଅଛି। ଯେମିତି ମାନେ ୱାର୍ଡ଼ରୁ ହିଁ ସମସ୍ତେ ଜାଣିପାରୁଥିବେ କି କର୍ମ, ଦେନ୍ ଆମର ଟାଇଟଲ୍ ବି ଅଛି କର୍ମା when Destiny strikes back. ତ ସେଇ ଜିନିଷରୁ ବି ଲୋକମାନେ ରିଲେଟ୍ କରିପାରୁଥିବେ କି ମାନେ କଥାଟା କ'ଣ ହେଇପାରିବ। ତ ଡେଫିନେଟଲି ଏକ୍ସାଇଟେଡ଼୍ ଅଛି ଆଉ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।